ଶରୀର ଅଛି ତ ରୋଗ ଅଛି, ରୋଗର ପ୍ରତିକାର ବ୍ୟବସ୍ଥା ମଧ୍ୟ ରହିଛି। କାଁ ଭାଁ କେତେକ ରୋଗକୁ ବାଦ ଦେଲେ ଅନ୍ୟ ସବୁ ରୋଗର ସମ୍ପୂର୍ଣ୍ଣ ନିରାକରଣ ଉନ୍ନତ ଚିକିତ୍ସା ପଦ୍ଧତି ଦ୍ୱାରା ସମ୍ଭବ ହୋଇପାରୁଛି। ତେବେ କେଉଁ ରୋଗ ପାଇଁ କ'ଣ ଅଛି ଚିକିତ୍ସା ପଦ୍ଧତି, ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ଏବଂ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ଲକ୍ଷ୍ୟ ନେଇ ଡୁମାଣି ଟିଭି ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟଭିତ୍ତିକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସ୍ୱାସ୍ଥ୍ୟ କଥା।
ବିଭିନ୍ନ କାରଣରୁ ଦେଖାଯାଏ କିଡନୀ ଜନିତ ରୋଗ। ଠିକ୍ ସମୟରେ ଚିକିତ୍ସା ଆରମ୍ଭ ନ ହେଲେ ଏଭଳି ରୋଗୀ ମୃତ୍ୟୁ ମୁଖରେ ପଡ଼ିବା ସୁନିଶ୍ଚିତ। ତେବେ ଏହି କିଡନୀ ଜନିତ ରୋଗ କ'ଣ ଏବଂ ଏହାର ନିରାକରଣ କିଭଳି ହୋଇପାରିବ, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଭେଟିଥିଲୁ ସମ୍ ହସ୍ପିଟାଲର ନେଫ୍ରୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ବିଶ୍ୱରଞ୍ଜନ ମହାନ୍ତିଙ୍କୁ। ଆସନ୍ତୁ ଜାଣିବା ଡାକ୍ତର ମହାନ୍ତି ଡୁମାନ ଟିଭି କ୍ୟାମେରା ସାମ୍ନାରେ ଏହି ରୋଗ ସମ୍ପର୍କରେ କ'ଣ କହିଛନ୍ତି।
ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ପ୍ରଥମେ ଟିକେ କୁହନ୍ତୁ, କିଡନୀ ଜନିତ ରୋଗ କ'ଣ?
କିଡ଼ନୀ ଜନିତ ରୋଗ, ଯେଉଁଥିରେ କିଡ଼ନୀ କିଛି ମାତ୍ରାରେ, ଅଧା ବା ସମ୍ପୂର୍ଣ୍ଣ କାମ କରିବାର ବନ୍ଦ କରିଦେଇଥାଏ, ତାକୁ କିଡ଼ନୀ ଜନିତ ରୋଗ କୁହାଯାଏ। କିଡ଼ନୀ ଜନିତ ରୋଗ ସାଧାରଣତଃ ଦୁଇ ପ୍ରକାର ଥାଏ, ସାମୟିକ ବା ଦୀର୍ଘସ୍ଥାୟୀ, ଯେଉଁଟାକି ବା ଟେମ୍ପୋରାରୀ ଡ୍ୟାମେଜ୍ କିମ୍ବା ପରମାନେଣ୍ଟ ଡ୍ୟାମେଜ୍ କୁହାଯାଏ। ଟେମ୍ପୋରାରୀ ଡ୍ୟାମେଜ୍କୁ ଆମର ସାଇଣ୍ଟିଫିକ୍ ଭାଷାରେ ଏକ୍ୟୁଟ୍ କିଡ଼ନୀ ଇଞ୍ଜୁରି କୁହାଯାଏ, ଆଉ ପରମାନେଣ୍ଟ ଡ୍ୟାମେଜ୍କୁ ଆମର ସାଇଣ୍ଟିଫିକ୍ ଭାଷାରେ କ୍ରୋନିକ୍ କିଡ଼ନୀ ଡିଜିଜ୍ କୁହାଯାଏ। ଟେମ୍ପୋରାରୀ ଡ୍ୟାମେଜ୍ରେ ସାଧାରଣତଃ କିଡ଼ନୀ କିଛି ଦିନ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମାସେ ଭିତରେ ରିକଭରି କରିଯାଇଥାଏ। କିନ୍ତୁ ପରମାନେଣ୍ଟ ଡ୍ୟାମେଜ୍ରେ କିଡ଼ନୀ ସାଧାରଣତଃ 3 ମାସ ଉପରେ କିଡ଼ନୀ କାମ କରିବା କମ୍ କରିଲେ ବା କାମ ନ କରିଲେ ତାକୁ ଆମେ ପରମାନେଣ୍ଟ ଡ୍ୟାମେଜ୍ ବୋଲି କହିଥାଉ।
ସାର୍, ଏଇ ରୋଗର କାରଣ ସବୁ କ'ଣ?
ମୁଁ ଯେମିତି ପ୍ରଥମରୁ କହିଛି, କିଡ଼ନୀ ରୋଗ ଦୁଇ ପ୍ରକାରର, ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି ବା ଟେମ୍ପୋରାରୀ ଡ୍ୟାମେଜ୍ କିଡ଼ନୀର, ପରମାନେଣ୍ଟ ଡ୍ୟାମେଜ୍ କିମ୍ବା chronic kidney disease. Chronic kidney disease ଆମେ ତା'ର କାରଣ ମଧ୍ୟ ସେଇ ଅନୁସାରେ ଗଲେ ଆମକୁ ବୁଝିବାକୁ ସୁବିଧା ହେବ। ଫାଷ୍ଟ ଆସୁଛେ ଆମେ ଏକ୍ୟୁଟ୍ କିଡ଼ନୀ ଇଞ୍ଜୁରି ବା ଯେଉଁଟାକୁ ଆମର ଅଳ୍ପ ସମୟ ପାଇଁ ଯେଉଁଟା କିଡ଼ନୀ ଖରାପ ହେଇକି ଭଲ ହେଇଯାଏ ପୁଣି ତାପରେ। ତା'ର କାରଣ ଗୁଡ଼ିକ ହେଲା, ପେସେଣ୍ଟ ଧରାଯାଉ ଆମର ଓଡ଼ିଶାରେ ମ୍ୟାକ୍ସିମମ୍ ମ୍ୟାଲେରିଆ କମନ୍, ମ୍ୟାଲେରିଆ, ସାପ କାମୁଡ଼ାରେ କିଡ଼ନୀ ଖରାପ, ବିଷ ଖାଇକି କିଡ଼ନୀ ଖରାପ, କି ଆମର ଗର୍ଭବତୀ ହେଲା ବେଳେ ବି ବହୁତ ସମୟରେ କିଡ଼ନୀ ଖରାପ ହୁଏ, କିମ୍ବା ଆମର କୌଣସି ଦେହରେ ଇନଫେକ୍ସନ୍ ହେଇକି କିଡ଼ନୀ ଖରାପ ହୁଏ। ତ ସେଇ ଜନିତ ସବୁ କିଡ଼ନୀ ରୋଗ ହେଲେ ତାକୁ କୁହାଯାଏ ଟେମ୍ପୋରାରୀ ଡ୍ୟାମେଜ୍। ତ ଏହି ସମୟରେ ଆମର ସେଇ କାରଣ ଗୁଡ଼ିକ ଟ୍ରିଟମେଣ୍ଟ କରିବା ସହିତ କିଡ଼ନୀକୁ ଆମେ ସପୋର୍ଟ ଦେଲେ ତାହେଲେ କିଡ଼ନୀ ରିକଭରି କରେ। ଯେମିତି ମ୍ୟାଲେରିଆ ପାଇଁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଇନଫେକ୍ସନ୍ ପାଇଁ ଆଣ୍ଟିବାୟୋଟିକ୍ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ପ୍ରେଗନେନ୍ସି ସମୟରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କିଛି କିଡ଼ନୀ ରୋଗ ହେଇଛି କି ନାହିଁ। ତ ଏଇସବୁ ଜିନିଷ ହେଲେ ଆମକୁ କିଡ଼ନୀ, ଏଇସବୁ ଜିନିଷ ହେଉଛି ଟେମ୍ପୋରାରୀ ଡ୍ୟାମେଜ୍ ବା ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରିର କାରଣ କୁହାଯାଏ। ପରମାନେଣ୍ଟ କିଡ଼ନୀ ଡ୍ୟାମେଜ୍ ବା ଦୀର୍ଘସ୍ଥାୟୀ କିଡ଼ନୀ ଡ୍ୟାମେଜ୍ ଯେଉଁଗୁଡ଼ିକ ତାକୁ କୁହନ୍ତି, ଯେଉଁଟା କ୍ରୋନିକ୍ କିଡ଼ନୀ ଡିଜିଜ୍ ବା CKD, ତା ପାଇଁ maximum most common risk factor ଗୁଡ଼ିକ ହେଉଛି ଡାଇବେଟିସ୍, ବ୍ଲଡ଼ ପ୍ରେସର, ମେଦବହୁଳତା, ସ୍ମୋକିଂ, ମଦ୍ୟପାନ, ନିଶାଦ୍ରବ୍ୟ ସେବନ। ଏଇଗୁଡ଼ିକ ହେଲେ ଏଥିରେ ହେଉଛି ପରମାନେଣ୍ଟ କିଡ଼ନୀ ଡ୍ୟାମେଜ୍ ହେବାର ଆବଶ୍ୟକତା ଥାଏ।
ସାର୍, ଏଇ ରୋଗର ସବୁ ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ?
ଆମେ ସେମିତି ଲକ୍ଷଣ ଗୁଡ଼ିକ ବି ସେମିତି ଆମେ ଭାଗ କରିବା, ଟେମ୍ପୋରାରୀ ଡ୍ୟାମେଜ୍ ବା ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି ଆଉ କ୍ରୋନିକ୍ କିଡ଼ନୀ ଇଞ୍ଜୁରି। ତ ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି ସାଧାରଣତଃ ଦୁଇଟାଙ୍କ କିଡ଼ନୀ ଡ୍ୟାମେଜ୍ରେ ଲକ୍ଷଣ ପ୍ରାୟ କିଛି କମନ୍ ଥାଏ, ଯେମିତିକି ପରିସ୍ରା କମିଯିବା, ପରିସ୍ରା ଲାଲ ହେବା, ମୁହଁ ଦେହ ହାତ ଫୁଲିବା, ନିଶ୍ୱାସ କଷ୍ଟ ହେବା, ଯାହା ଖାଇଲେ ବାନ୍ତି ହେଇଯିବା, ଭୋକ ନ ଲାଗିବା, ଅଣ୍ଟା ପେନ୍ ହେବା, ଦେହ ହାତ କୁଣ୍ଡେଇ ହେବା। ତ ଏଗୁଡ଼ିକ ସାଧାରଣତଃ କମନ୍ ଲକ୍ଷଣ ସବୁ ଏଗୁଡ଼ାକୁ ଦୁଇଟାଙ୍କ କିଡ଼ନୀ ଡ୍ୟାମେଜ୍ରେ ଦେଖାଯାଏ। କିନ୍ତୁ ଟେମ୍ପୋରାରୀ କିଡ଼ନୀ ଡ୍ୟାମେଜ୍ରେ ଆମେ ଅଲଗା ବି ସବୁ ଲକ୍ଷଣ ପାଇପାରିବା, ଯେମିତିକି ମ୍ୟାଲେରିଆର ତା'ର ଜ୍ୱର, ଜଣ୍ଡିସ୍, ତ ନାଲି ପରିସ୍ରା ହେବା, ତ ଏଗୁଡ଼ିକ ଆଉ ସେଇ ମ୍ୟାଲେରିଆ ପ୍ରବଣ ଏରିଆରୁ ଆସିଥିବା ଦରକାର। ତ ଏଇଗୁଡ଼ିକ ହେଲେ ଆମେ ଜାଣିପାରିବା ଯେ ଏଇଟା ମାନେ ମ୍ୟାଲେରିଆ ଜନିତ ହେଇଛି। ଧରାଯାଉ ତାକୁ ଆମେ ହିଷ୍ଟ୍ରି ନେବା ଯେ କ'ଣ ହଁ ପ୍ରେଗନେନ୍ସି, ଗର୍ଭବତୀ ସମୟରେ ଗୋଡ଼ ହାତ ଫୁଲିଛି କି ଜ୍ୱର ଆସିଛି, ତ ସେଇଟା ଆମେ ଭାବିବା ଯେ ଗର୍ଭବତୀ ଜନିତ ଇନଫେକ୍ସନ୍ ପାଇଁ ହେଉଛି। ଧରାଯାଉ ଆମେ ଭାବିବା ଯେ ଦେହରେ ମାନେ ଖାଲି ଜ୍ୱର ହେଇକି ଇନଫେକ୍ସନ୍ ହେଇକି ହେଇଛି, ତ ସେଇଗୁଡ଼ିକ ବି ଏଇଗୁଡ଼ିକର ସବୁ ରୋଗର ବି ଲକ୍ଷଣ ଆସିବ। କିଡ଼ନୀ ଆଉ ଯେଉଁ ପରମାନେଣ୍ଟ କିଡ଼ନୀ ଯେମିତିର ଯାହାର ଯେମିତି ବ୍ଲଡ଼ ପ୍ରେସର, ଡାଇବେଟିସ୍, ତ ଏଗୁଡ଼ା ତାଙ୍କର ବହୁତ ଆଗରୁ ବ୍ଲଡ଼ ପ୍ରେସର ଥିବ, ସେମାନେ କେବେ ବି ମେଡ଼ିସିନ ଠିକ୍ ସମୟରେ ନେଉନଥିବେ, ତ ସେଗୁଡ଼ା ରହୁଛି ଆସ୍ତେ ଆସ୍ତେ ଅନକଣ୍ଟ୍ରୋଲ ବିପି ହେଇକି କିଡ଼ନୀ ଉପରେ ପ୍ରେସର ପଡ଼ିକି କିଡ଼ନୀ ଡ୍ୟାମେଜ୍ ହେଇଯାଏ। ତାପରେ ଡାଇବେଟିସ୍ ଖାଦ୍ୟପେୟ ଜନିତ ମାନୁନଥିବେ, ସୁଗାର କଣ୍ଟ୍ରୋଲ କରୁନଥିବେ, ଡାକ୍ତରଙ୍କ ପରାମର୍ଶ ନେଉନଥିବେ, ଡାକ୍ତରଙ୍କୁ ବାର ବାର ଦେଖାଉନଥିବେ, ତ ସେଇ କେସ୍ରେ ବି କିଡ଼ନୀ ଡ୍ୟାମେଜ୍ ହେଇଗଲେ ପ୍ରାୟ ସେଇ ସମୟରେ ପରମାନେଣ୍ଟ କିଡ଼ନୀ ଡ୍ୟାମେଜ୍ ହେଇଯାଏ, ଯେଉଁଟାକି ଆଉ ପ୍ରାୟ ପ୍ରଥମ ଅବସ୍ଥାକୁ ଆସିବାକୁ କଷ୍ଟ ହେଇଯାଏ। ତ ଏଇସବୁ କାରଣ ଆମର ଏକ୍ୟୁଟ୍ କିଡ଼ନୀ ଇଞ୍ଜୁରି ଆଉ କ୍ରୋନିକ୍ କିଡ଼ନୀ ଇଞ୍ଜୁରି ଏଇସବୁ କାରଣ ଇଏ କରାଯାଏ, ଦେଖାଯାଏ।
ସାର୍, ଏଇ ରୋଗୀମାନଙ୍କୁ ଖାଦ୍ୟପେୟ ପ୍ରତି କିଭଳି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ?
ଏଇ ମାନେ ରୋଗୀମାନଙ୍କୁ ଖାଦ୍ୟପେୟ ପାଇଁ ଯେଉଁ ମାନେ ସେଥିରେ କମ୍ ପ୍ରୋଟିନ୍ ଜନିତ ଖାଦ୍ୟ, ଯେମିତିକି ଆପଣଙ୍କର ପ୍ରଥମେ ଯଦି ଆମେ ସାଧାରଣତଃ ଖାଦ୍ୟପେୟ ସକାଳୁ ଜଳଖିଆ, ଖରାବେଳେ ଭାତ, ଖରାବେଳ, ସନ୍ଧ୍ୟା ଆଉ ରାତି, ତ ଚାରି ଭାଗରୁ ଚାରି ଟାଇମ୍ ପ୍ରାୟ ଲୋକମାନେ ଖାଦ୍ୟ ଖାଆନ୍ତି। ତ ସକାଳୁ ସେଇ ସକାଳୁ ସାଧାରଣତଃ ଖାଦ୍ୟ ସହିତ କମ୍ ପ୍ରୋଟିନ୍ ଜନିତ ଖାଦ୍ୟ, ନର୍ମାଲ ଖାଦ୍ୟ ଯାହା ଆମର ଉପମା, ସୁଜି, ତ ଧରାଯାଉ ଚକୁଳି କରାଯିବ ତ ସେଇଥିରେ ବିରି ଜାତୀୟ ଜିନିଷ କମ୍, ଡାଲି ଜାତୀୟ ଧରାଯାଉ ପ୍ରାୟ ସମୟ ଆମମାନଙ୍କର ମଟର ତରକାରୀ, ସେଥିରେ ମଟର ଜାତୀୟ ଜିନିଷ ବି ଯେଉଁଟାକି ପ୍ରୋଟିନ୍ ବେଶୀ ତ ସେଇ ଜାତୀୟ ଜିନିଷ କମ୍। ତ ଆଉ ଯାହାର ହେଉଛି ଡାଇବେଟିସ୍ ଇଏ କି ଥିବ, ସୁଗାର ବେମାରୀ ଥିବ, ତାକୁ ସେମିତି ମାନେ ସୁଗାର ଜାତୀୟ ଚିନି, ମିଠା ଫଳ ଏଗୁଡ଼ା ବି ସବୁ ରେଷ୍ଟ୍ରିକ୍ସନ୍ କରାଯିବ। ଖରାବେଳେ ଖାଦ୍ୟ ବେଳେ ସେମିତି ସୁଷମିତ ଖାଦ୍ୟ, ଯେମିତି କିଛି ଭାତ, କିଛି ଭେଜିଟେବୁଲ୍ସ ବା କିଛି ଫାଇବର ଡାଏଟ୍, ଆମିଷ କମ୍, ଏଇଗୁଡ଼ା ସବୁ ଆଡ଼ଭାଇସ୍ କରାଯାଏ। ରାତିରେ ସେମିତି କ୍ଷୀର କମ୍ ଖାଇବେ, ଛେନା ଅଳ୍ପ ମାତ୍ରାରେ ଖାଇବେ, ଆଉ ନର୍ମାଲ ଯାହା ଇଏ ଆମର ଭଜା, ସନ୍ତୁଳା ଏଗୁଡ଼ିକ ଖାଇପାରିବେ। ଆମିଷ ଭିତରେ ସେମାନେ ମଟନ୍, ଖାସି ମାଂସ କି ଗରିଷ୍ଠ ମଟନ୍ ଖାଦ୍ୟ ବନ୍ଦ କରିଦେବା ଦରକାର। ଖାଲି 15 ଦିନକୁ ଥରେ କି ମାସକୁ ଥରେ ଚିକେନ୍ ଖାଇବା ଦରକାର, ଆଉ ମାଛ, ଅଣ୍ଡା ସପ୍ତାହକୁ ଅଳ୍ପ ପରିମାଣରେ ଖାଇବା ଦରକାର। ପାଣି, ତାଙ୍କର ପରିସ୍ରା କେତେ ହେଉଛି, ଦେହ ହାତରେ ଫୁଲା ଅଂଶ କେତେ ଅଛି, ସେଇ ସବୁ ଦେଖି ତାଙ୍କର ପାଣି ସେ କେତେ ପିଇବେ, କେତେ ମାତ୍ରାରେ ପାଣି ପିଇବେ, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେମାନେ ଚାଲିବେ।
ସାର୍, ଏହାର ସବୁ ଚିକିତ୍ସା ପଦ୍ଧତି କ'ଣ ଅଛି?
ଚିକିତ୍ସା ପଦ୍ଧତି ବି ଆମେ ସେମିତି ପ୍ରଥମରୁ ଯିବା। ଫାଷ୍ଟ ହେଉଛି ମେଡ଼ିସିନାଲ୍ ଟ୍ରିଟମେଣ୍ଟ, ତାପରେ ଡାଇଲେକ୍ଟ୍ରିକ୍ ସପୋର୍ଟ, ତାପରେ ଅନ୍ୟାନ୍ୟ ଆଧୁନିକ ଚିକିତ୍ସା। ମେଡ଼ିସିନ ଧରାଯାଉ ପେସେଣ୍ଟ ଯେମିତି ଏକ୍ୟୁଟ୍ କିଡ଼ନୀ ଇଞ୍ଜୁରି ଅଛି, ତାକୁ ମ୍ୟାଲେରିଆରେ ହେଇଛି କି ଇନଫେକ୍ସନ୍ରେ ହେଇଛି କି ବିଷ ଖାଇବାରେ ହେଇଛି, ତ ସେଇ କେସ୍ରେ ସେ ତା'ର ସେଇଗୁଡ଼ାକୁ ପ୍ରାଇମେରୀ ଟ୍ରିଟମେଣ୍ଟ କରିବାଟା ବେଶୀ ଜରୁରୀ। ତ ସେଇ ସମୟରେ ଆମର କ'ଣ ଦେଖିବାର ଅଛି, ପେସେଣ୍ଟର କେତେ ପରିସ୍ରା ହେଉଛି, କେତେ ଦେହ ହାତ ମୁହଁ ଫୁଲିଛି, ତ ସେଇ ଅନୁସାରେ ଆମେ ତାଙ୍କୁ ସେତିକି ପାଣି ପିଇବ, ସେତିକି ଏଇ ଖାଦ୍ୟ ଖାଇବ, ଏଇ ଖାଦ୍ୟ ଖାଇବନି, ପ୍ଲସ୍ ତା ସହିତ ସପୋର୍ଟିଭ୍ ମେଡ଼ିସିନ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଯଦି ତା ଦ୍ୱାରା ବି ପେସେଣ୍ଟର ପରିସ୍ରା କମିଯାଉଛି, ପେସେଣ୍ଟର ବାନ୍ତି ହେଉଛି, ଧଇଁସ ଲାଗୁଛି, ତ ଆମକୁ ଡାୟାଲିସିସ୍କୁ ଯିବାକୁ ପଡ଼ିବ। ଡାୟାଲିସିସ୍ରେ କ'ଣ କରାଯାଏ ନା, କିଡ଼ନୀ ଖରାପ ଦ୍ୱାରା ଯେଉଁ ମଇଳା ଯାକ ଜମିଯାଏ, ସେଇ ମଇଳା ଯାକ ଆମକୁ ସଫା କରିବାକୁ ପଡ଼ିଥାଏ। ଟିଲ୍ ଯଦି ଆମର ଯେମିତି ଟେମ୍ପୋରାରୀ ଡ୍ୟାମେଜ୍ରେ ସାଧାରଣତଃ କାରଣ ଗୁଡ଼ିକ ଆମର ଯେତେ ପର୍ଯ୍ୟନ୍ତ ନ ସଲ୍ଭ ହେଇଛି, ସେତେ ପର୍ଯ୍ୟନ୍ତ ଆମକୁ କିଡ଼ନୀକୁ ରେଷ୍ଟ ଦେବା ପାଇଁ, କିଡ଼ନୀକୁ ସପୋର୍ଟ ଦେବା ପାଇଁ ଆମକୁ ଡାୟାଲିସିସ୍ କରାଯାଏ। ତାପରେ ଆସିବା ଆମେ ପରମାନେଣ୍ଟ ଡ୍ୟାମେଜ୍। ପରମାନେଣ୍ଟ ଡ୍ୟାମେଜ୍ ଯେଉଁ କେସ୍ରେ, ସେ କେସ୍ରେ ପ୍ରାୟ ଆମେ ପ୍ରଥମେ ମେଡ଼ିସିନାଲ୍ ଟ୍ରିଟମେଣ୍ଟ ଦେଇକି ଟ୍ରାଏ କରୁ। ତାଙ୍କର ଷ୍ଟେଜ୍ 1 ଟୁ 5 ଅଛି, ତ ଷ୍ଟେଜ୍ ଅପ୍ ଟୁ 5 ପର୍ଯ୍ୟନ୍ତ ଆମେ ମେଡ଼ିସିନାଲ୍ ଟ୍ରିଟମେଣ୍ଟ ଦେଇକି ଟ୍ରାଏ କରୁ। ଆରାଉଣ୍ଡ 60 ଟୁ 70, 60ରୁ 70% ଲୋକଙ୍କର ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ ହେଇଯାଏ।
ପ୍ରାୟ ଯଦି ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ ନ ହୁଏ, ସେତେବେଳେ ଆମେ ତାଙ୍କୁ ଡାୟାଲିସିସ୍ କରିବାକୁ କହୁ। ପରମାନେଣ୍ଟ ଡ୍ୟାମେଜରେ ଯଦି ଡାୟାଲିସିସ୍ ଥରେ ଲାଗିଲା, ପ୍ରାୟ ଜୀବନ ସାରା କରିବାକୁ ପଡ଼ିଥାଏ। ସେଥିପାଇଁ ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ ସେଠି ଆମେ ଲୋକଙ୍କୁ ଯଦି ୟଙ୍ଗ ଅଛି, ପେସେଣ୍ଟର ପ୍ରସ୍ପେକ୍ଟିଭ୍ ଅଛି ଲାଇଫ୍ ପ୍ରତି, ତାହେଲେ ସେଠି ଆମେ କି ଏନି ପେସେଣ୍ଟ ବି, ସମସ୍ତେ ବି ଆମେ ସେଠି ଆମେ ବୁଝେଇଥାଉ ଟ୍ରାନ୍ସପ୍ଲାଣ୍ଟ ବିଷୟରେ। ତ ତାଙ୍କର ଯଦି ମାନେ କିଏ ଦେଇପାରିବେ, ବାପା, ଭାଇ, ମାନେ ସେମାନେ ହେଉଛି ଆମେ ଟ୍ରାନ୍ସପ୍ଲାଣ୍ଟ କରିବାକୁ ବୁଝେଇଥାଉ। କାରଣ ଟ୍ରାନ୍ସପ୍ଲାଣ୍ଟ ହେଲେ ଲୋକକୁ ଆଉ ଡାୟାଲିସିସ୍ କରିବାକୁ ପଡ଼ିବନି। ପେସେଣ୍ଟକୁ ଖାଲି ଜଷ୍ଟ ପାଞ୍ଚଟି ଛଅଟି ଟ୍ୟାବଲେଟ୍ ଖାଇ ତା'ର ନର୍ମାଲ୍ ଲାଇଫ୍ ବିତେଇ ପାରିବ। ଆଉ ରହିଲା ଆମର ଆଉ ଗୋଟେ ଡିଜିଜ୍ ଅଛି, ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ବା କିଡ଼ନୀ ଫୁଲାଜନିତ ରୋଗ, ଯେଉଁଥିରେ କି ୟୁରିନ୍ ବାଟେ ବହୁତ ସମୟରେ ପ୍ରୋଟିନ୍ ଯାଏ। ଛୋଟ ଛୁଆଙ୍କ କେସ୍ରେ ବି ଦେଖାଯାଏ, ବଡ଼ ଲୋକଙ୍କ କେସ୍ରେ ବି ଦେଖାଯାଏ। ସେଇ କେସ୍ରେ ଆମେ କିଡ଼ନୀର କାରଣ ଜାଣିବା ପାଇଁ କିଡ଼ନୀ ବାୟୋପ୍ସି କରିଥାଉ। କିଡ଼ନୀ ବାୟୋପ୍ସି କରିସାରିଲା ପରେ, କିଡ଼ନୀର କାରଣ ଜାଣିଲା ପରେ, ତା'ର ଯେଉଁ କାରଣ ବାହାରିବ, ତ ସେଇ କାରଣ ଅନୁସାରେ ତା'ର ସବୁ ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ ଅଛି, ଆମେ ସେଇ ଅନୁସାରେ ଟ୍ରିଟମେଣ୍ଟ କରିଥାଉ।
ସାର୍, ବର୍ତ୍ତମାନ କରୋନା ସମୟରେ ଏଇ କିଡ଼ନୀ ରୋଗୀମାନେ କିଭଳି ସତର୍କ ରହିବା ଦରକାର?
ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁଠୁ ଭୟଙ୍କର ଜିନିଷ ହେଉଛି କରୋନା ପାଣ୍ଡେମିକ୍। ତ କରୋନା ପାଣ୍ଡେମିକ୍ରେ ତ ସମସ୍ତେ ଆପଣ ଟିଭି, ନ୍ୟୁଜ୍, ଫେସବୁକ୍, ହ୍ୱାଟ୍ସଅପ୍ ସବୁଥିରେ ଯେଉଁ ମାନେ ସତର୍କତା ଶୁଣୁଥିବେ। ତେଣୁ ଫାଷ୍ଟ ଟ୍ରିଟମେଣ୍ଟ ହେଉଛି ସେଇଟା। ସାଧାରଣତଃ ସେ କିଡ଼ନୀ ରୋଗ ହେଇଥାଉ କି କିଡ଼ନୀ ରୋଗ ନ ହେଇଥାଉ, ତାକୁ ଫାଷ୍ଟ ବଞ୍ଚିବାକୁ ହେଲେ mask, sanitizer and social distancing, ଯେଉଁଟା ପ୍ରାୟ ସମୟରେ ଆପଣ ଶୁଣୁଥିବେ SMS କୁହାଯାଉଛି। ତ ସେଇ ତିନିଟା ଜିନିଷ ଫାଷ୍ଟ। ତାପରେ ଆସିବା କିଡ଼ନୀ ସାଧାରଣ ଲୋକଙ୍କୁ ହେବା ଆଉ କିଡ଼ନୀ ରୋଗରେ ଥିବା ଲୋକଙ୍କୁ କରୋନା ହେବା ଭିତରେ ପାର୍ଥକ୍ୟ। ସାଧାରଣ ଲୋକ ଉପରେ କରୋନା ହେଲେ ତାର ଯାହାର ରୋଗ ପ୍ରତିରୋଧକ ଶକ୍ତି ଭଲ ଥାଏ, ସେ ପ୍ରାୟ ବାହାରି ଆସେ। ଯାହାର ଦୁର୍ଭାଗ୍ୟ ଥାଏ, ସେଇଟା ତ ଆଉ କିଛି କରିବେନି, ପେସେଣ୍ଟକୁ ମୃତ୍ୟୁ ମୁଖକୁ ପଡ଼ିବାକୁ ପଡ଼େ। କିନ୍ତୁ କିଡ଼ନୀ ଜନିତ ଯାହାର ରୋଗ ରହେ, ତାଙ୍କୁ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କାରଣ କିଡ଼ନୀ ପାଇଁ କିଛି ଲୋକ ସାଧାରଣତଃ ଆମର ହସ୍ପିଟାଲକୁ ନର୍ମାଲି ଟ୍ରିଟମେଣ୍ଟ ହେବାକୁ ଆସୁଛନ୍ତି, କିଛି ଲୋକ ଡାୟାଲିସିସ୍ ହେବାକୁ ଆସୁଛନ୍ତି। ତ ଡାୟାଲିସିସ୍ଟା ଯେମିତି ଗୋଟେ ଅନଆଭଏଡ଼େବଲ୍, ଡାୟାଲିସିସ୍ ନ କଲେ ପେସେଣ୍ଟ ବଞ୍ଚିବନି। କିନ୍ତୁ ସେଇ ସମୟରେ ଡାୟାଲିସିସ୍ କରିବାକୁ ଆସିଲେ ବି ତାକୁ ଆମକୁ ଲକ୍ଷଣ ପଚାରିବାକୁ ପଡ଼ିବ ଯେ ତୁମର କିଛି ସେମିତି ଜ୍ୱର, ଥଣ୍ଡା, କାଶ, କିଛି ନିଶ୍ୱାସ ନେବାରେ କିଛି କଷ୍ଟ, ତ କୋଭିଡ଼ ଜନିତ ଲକ୍ଷଣ ନେବା ପଚାରିବାକୁ ପଡ଼ିବ। କାରଣ ତାକୁ ଯଦି ଆମେ ଡାୟାଲିସିସ୍ ରୁମ୍ରେ ଏଲାଉ କରିଦେବା, ଆଉ ଅଲଗା ଲୋକମାନଙ୍କୁ ବି କୋଭିଡ଼ ହେଇଯିବାର ଚାନ୍ସ ରହିବ। ତ ସେଇ କେସ୍ରେ ଆମେ ସେଇ ରୋଗୀକୁ ସତର୍କତା କରି କେମିତି ଆମେ ଯେଉଁ ହସ୍ପିଟାଲରେ କୋଭିଡ଼ରେ ହସ୍ପିଟାଲରେ ଡାୟାଲିସିସ୍ ଫ୍ୟାସିଲିଟି ଅଛି, ସେଇ ହସ୍ପିଟାଲକୁ ଆମେ ପଠାଇ ଆମେ ତା'ର ଟ୍ରିଟମେଣ୍ଟ କରିବାକୁ ବ୍ୟବସ୍ଥା କରାଥାଉ। ଆଉ ଯେଉଁମାନେ ସବୁ ଓପିଡ଼ିକୁ ସେମାନେ ଆସୁଥାନ୍ତି କୋଭିଡ଼ ରୋଗର ଚିକିତ୍ସା ପାଇଁ, ସେମାନଙ୍କୁ ବି ଆମେ ବୁଝେଇଥାଉ ଯେ ତୁମେ ହସ୍ପିଟାଲ ଆସୁଛ, ହସ୍ପିଟାଲରେ ଯେଉଁ ସତର୍କତା, ଏଠି ସେଠି ଯାଉଛ, ସତର୍କତା ହେଇ ରୁହ। ଯେଉଁଠି ବି ଲାଇନ୍ ଦେଉଛ, ଡିଷ୍ଟାନ୍ସ ମେଣ୍ଟେନ୍ କର, ସବୁବେଳେ ସାନିଟାଇଜର୍ ହାତରେ ଧରିକି ହାତ ଧୁଅ ଆଉ ମାସ୍କ ଇଏ କର। କାରଣ ତୁମମାନଙ୍କୁ ଥରେ ହେଲା ମାନେ ତୁମେମାନେ ସିରିୟସ୍ ହେଇଯିବାର ବେଶୀ ଚାନ୍ସ ସାଧାରଣ ରୋଗୀ ଅପେକ୍ଷା। ଆଉ ଯଦି ଆମେ ଦରକାର ପଡ଼ୁଛି ଯେ ପେସେଣ୍ଟକୁ ଏତେ ଫ୍ରିକ୍ୱେଣ୍ଟ ଡାକିବାକୁ ନ ପଡ଼େ, ଆମେ ଯଦି ଯେଉଁଠି ମାସେ ମେଡ଼ିସିନ ଖାଇଲେ ଚଳିଯାଉଥିଲା, ଆଉ 15 ଦିନ କି 20 ଦିନ ମାସେ ଖାଇଲେ ଚଳିଯିବ, ତ ତାକୁ ଆମେ ସେଇ ଡିଷ୍ଟାନ୍ସରେ ଆଉ ଥରେ ହସ୍ପିଟାଲକୁ ଡାକୁ, ତାଙ୍କୁ ବି ମନା କରୁ। ସାଧାରଣତଃ ହସ୍ପିଟାଲକୁ ନ ଯାଇକି ଘରେ ରହିବାକୁ ଇଏ କରନ୍ତୁ, ଆପଣଙ୍କର ରିଲେଟିଭ୍ସକୁ ପଠାନ୍ତୁ ଡାକ୍ତରଙ୍କ ପାଖକୁ, ସିଏ ଆପଣଙ୍କ ବିଷୟରେ କହି ଇଏ କରିକି ଆସିବେ। ଆଉ ଗୋଟେ କ୍ୟାଟେଗୋରୀ ହେଉଛନ୍ତି ପୋଷ୍ଟ ଟ୍ରାନ୍ସପ୍ଲାଣ୍ଟ, ଯେଉଁମାନଙ୍କର କିଡ଼ନୀ ଲଗା ହେଇଛି। ସେମାନେ ସାଧାରଣତଃ ଇମ୍ୟୁନୋ ସପ୍ରେସିଭ୍ ଡ୍ରଗ୍ ଉପରେ ଥାଆନ୍ତି, ଯେଉଁଟାକି ତାଙ୍କର ଯେଉଁ କିଡ଼ନୀ ଲଗା ହେଇଥାଏ, ତାକୁ ବଞ୍ଚେଇବା ପାଇଁ ଇମ୍ୟୁନୋ ସପ୍ରେସିଭ୍ ଡ୍ରଗ୍ସ ଗୁଡ଼ା ଖାଉଥାନ୍ତି। ସେଗୁଡ଼ା ଖାଇଲେ ବି ରୋଗ ପ୍ରତିରୋଧକ ଶକ୍ତି ବି ବହୁତ କମିଯାଏ। ଯେହେତୁ ସେମାନେ ତାଙ୍କର କିଡ଼ନୀ ଲଗା ହେଇଛି, ସେମାନେ ବହୁତ ଦିନ ବଞ୍ଚିବାର ଚାନ୍ସ ଥାଏ, ତ ସେମାନେ ବି ଆମେ ତାଙ୍କୁ ସତର୍କ କରୁ ଯେ ତୁମେ ରେଗୁଲାର ଘରେ ରୁହ, ଅଲଗା ଅଲଗା ଘରେ ଅଲଗା ରିଲେଟିଭ୍ସ ମାନଙ୍କଠୁ ଦୂରରେ ରୁହ, ସେପାରେଟ୍ ଗୋଟେ ରୁମ୍ରେ ରୁହ, ବାହାରକୁ ଏକ୍ସପୋଜ୍ ହୁଅନି। ଘରେ ପୁରା ତୁମେ ମାନେ କହିବାକୁ ଆମେ ଏମିତି ବି କହୁ ଯେ ତୁମେ ତୁମ ଘର ଲୋକଙ୍କୁ କୁହ ତୁମକୁ ଅଛୁଆଁ ଭଳିଆ ବ୍ୟବହାର କରିବେ, କାରଣ ଆମେ ତୁମକୁ ଖରାପ ପାଇଁ କହୁନୁ। ତୁମେ ସେଇଟା କରିଲେ ତୁମ ଘର ଲୋକ ତୁମେ ବଞ୍ଚିବ, ନହେଲେ ତୁମକୁ ଯଦି ଥରେ ହେଇଯିବ, ତୁମେ ଆସି ଜେନେରାଲ ରୋଗୀଙ୍କ ଭିତରେ ହସ୍ପିଟାଲରେ ରହିବ, ତୁମକୁ କୋଭିଡ଼ ହେଲା ମାନେ ତୁମର ବଞ୍ଚିବା ମୁସ୍କିଲ ହେଇଯିବ, ପଏଣ୍ଟ ଅଫ୍ ନୋ ରିଟର୍ଣ୍ଣ ଆସିଯିବ। ତ ଏଇସବୁ ଜିନିଷ ଆମେ କୋଭିଡ଼ ସମୟରେ କିଡ଼ନୀ ଡିଜିଜ୍ ହେଇଥିବା ଲୋକଙ୍କୁ, କିଡ଼ନୀ ଡାୟାଲିସିସ୍ ହେଇଥିବା ଲୋକଙ୍କୁ ପ୍ଲସ୍ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିବା ରୋଗୀଙ୍କୁ ଆମେ ସାଧାରଣତଃ ବୁଝେଇଥାଉ।